ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକା ଅଧୀନସ୍ଥ ଓମ୍ ଶାନ୍ତି କଲୋନୀ ଓ ନୂତନ ବସଷ୍ଟାଣ୍ଡ ଅଞ୍ଚଳରେ ଅକ୍ସିମିଟର ମାଧ୍ୟମରେ 150ରୁ ଉର୍ଦ୍ଧ୍ୱ ଲୋକଙ୍କ ଅକ୍ସିଜେନ ଯାଞ୍ଚ କରାଯାଇଛି। ମୁଖ୍ୟତଃ ଏହି କାର୍ଯ୍ୟକ୍ରମ ଆମ୍ ଆଦମୀ ପାର୍ଟି ଜାତୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ଆରମ୍ଭ ହୋଇଛି। ସେହିପରି ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଓ ଗଜପତି ଜିଲ୍ଲାରେ ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତଙ୍କ ନେତୃତ୍ୱରେ ଅକ୍ସିଜେନ ଯାଞ୍ଚ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା କରୋନା ମହାମାରୀକୁ ନେଇ ଲୋକଙ୍କୁ ସଚେତନ କରିବା ଓ ଅକ୍ସିଜେନ ଯାଞ୍ଚ କରି ଅକ୍ସିଜେନ ସ୍ତର କମ୍ ରହୁଥିବା ଲୋକଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ଯିବା ପାଇଁ ପରାମର୍ଶ କରିବା। ସାଧାରଣତଃ କରୋନା ସଂକ୍ରମିତଙ୍କ ନିକଟରେ ଅକ୍ସିଜେନ ସ୍ତର କମିଯାଏ, ଯାହାଫଳରେ ସେମାନଙ୍କର ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। ଏଭଳି କ୍ଷେତ୍ରରେ ଅକ୍ସିଜେନ ଯାଞ୍ଚ ଦ୍ୱାରା ଆଗକୁ ସତର୍କ ହେବା ସହିତ ଲୋକଙ୍କ ଜୀବନ ବଞ୍ଚିପାରିବ। ଆପ୍ ଗଜପତି ତରଫରୁ ଗତ ଏକ ସପ୍ତାହ ଧରି ଏହି କାର୍ଯ୍ୟକ୍ରମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଲୁଅଛି। ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତଙ୍କ ନେତୃତ୍ୱରେ ଦଳର ବରିଷ୍ଠ ସଦସ୍ୟ ବୁନ୍ଦ ଲିଙ୍ଗରାଜ ପାଣିଗ୍ରାହୀ, ଲୋକନାଥ ଭୁକ୍ତ, ତ୍ରିନାଥ ଅଧିକାରୀ, ଲୋଗୋସ ଦାସ ବର୍ଦ୍ଧନ, ଏସ୍କେ ମେଜିଫ, ତ୍ରିନାଥ ପଟ୍ଟନାୟକ, କିଶୋର ଚନ୍ଦ୍ର ଗୁରୁ ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକ୍ରମ ଜାରି ରହିଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।